Hello to all, welcome to our YouTube channel Behera Smart ଏଡୁକେସନକୁ। ଆଜି ମୁଁ ରୂଢ଼ି ଓ ଲୋକବାଣୀର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି, କାହିଁକିନା କାଲିକି ତୁମର ଏକ୍ଜାମ୍ ଅଛି। ଏଇଟା କିଛି ତୁମେ ପ୍ରାକ୍ଟିସ୍ କଲେ ତୁମର କ'ଣ ରିଭିଜନ୍ ହେଇଯିବ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଖିବା ନା, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ନା ତାକୁ ରୂଢ଼ ବୋଲି ବା ରୂଢ଼ି ବୋଲି କୁହାଯାଏ। ଶବ୍ଦ କେଉଁଥିରୁ ଗଢ଼ା ହୁଏ? ଶବ୍ଦ ତୁମର ଧାତୁରୁ ଗଢ଼ା ହୁଏ। ଶବ୍ଦ କେତେ ପ୍ରକାରର ପିଲାମାନେ? ଶବ୍ଦ ହେଲା ତୁମର ତିନି ପ୍ରକାର, ବୁଝିପାରିଲ? ତାପରେ ଦେଖ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ନା ତିନି ପ୍ରକାର ଧାରା ପରିଲକ୍ଷିତ ହୁଏ। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିବା ରୂଢ଼ିକୁ କେଉଁ ରୂଢ଼ି କୁହାଯାଏ? ନା ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି ପଦ ସଂହତିରେ କ୍ରିୟାପଦ ଥିବା ରୂଢ଼ିକୁ ଆମର କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ପଦ ସଂହତିରେ କ୍ରିୟାପଦ ନଥିବା ରୂଢ଼ିକୁ କ'ଣ କୁହାଯାଏ? ନା କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ବୁଝିପାରିଲ? ଦେଖିବା ଏବେ ଆମେ ରୂଢ଼ିର ଅର୍ଥ ଚିହ୍ନଟ କରିବା। କ'ଣ ଅଛି ଦେଖ, ଅଲଣା କଥା ମାନେ ମୂଲ୍ୟହୀନ କଥା। ଜପାମାଳି, ଜପାମାଳି ମାନେ ଅତି ପ୍ରିୟ। ଖାଲରେ ପକାଇବା, ଖାଲରେ ପକାଇବା ମାନେ ବିପଦରେ ପକାଇବା। ଦେଖ, ଏମିତି ତୁମେ ଫଟାଫଟ ଆମେ ପଢ଼ି ପଢ଼ି ପଳେଇବା। କାନରେ ହାତ ଦେବା, କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା, ବୁଝିପାରିଲ? ଆଶ୍ଚର୍ଯ୍ୟ ହେବା। ଚଳୁ କରିଦେବା, ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଗୋବର ଗଣେଶ, ଗୋବର ଗଣେଶ ମାନେ ମୂର୍ଖ। 14 ନମ୍ବର, କାଠିକର ପାଠ, କାଠିକର ପାଠ ମାନେ କଷ୍ଟସାଧ୍ୟ। ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ ହେବା। ବୋଝ ଉପରେ ନଳିତା ବିଡ଼ା, ବୋଝ ଉପରେ ନଳିତା ମାନେ ଦୁଃଖ ଉପରେ ଦୁଃଖ। ତାପରେ 17 ନମ୍ବର, ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା ହେଲା ଅନ୍ୟାୟ ବିଚାର। ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ ମାନେ ଅହଙ୍କାର ଭାଙ୍ଗିଯିବା। ହେଲା ତ, ବହୁତ ସହଜ, ଜାଣି ଦେଉଥିବ ତୁମେ, କିନ୍ତୁ ପ୍ରାକ୍ଟିସ୍ ଗୋଟେ ରହିବା ଦରକାର। ଆମେ ଯେଉଁ ରିଭିଜନଟା ହେଲା ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକିନା କନଫ୍ୟୁଜ୍ ହୁଏ ଯେତେବେଳେ ଏକ୍ଜାମ୍ରେ ବସିଯିବ, ତୁମ ପାଖରେ କ୍ୱେଶ୍ଚିନ୍ ପଳେଇ ଆସିବ, ତୁମେ ସେତିକିବେଳେ କ'ଣ ହେବ ନା କନଫ୍ୟୁଜ୍ ହେବ। ସେଥିପାଇଁ ରିଭିଜନ୍ ହେବା କରିବା ନିହାତି ଦରକାର। 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା, କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା ମାନେ ହେଉଛି ବହୁ ଅବାନ୍ତର କଥା କହିବା, ମାନେ ବେକାର କଥା କହିବା। ଆଖି ପକାଇବା, ଆଖି ପକାଇବା ମାନେ ପସନ୍ଦ କରିବା। ଜିରାରୁ ଶିରା କାଢ଼ିବା, ଜିରାରୁ ଶିରା କାଢ଼ିବା ଅଯଥା ଦୋଷ ଦେଖାଇବା। ଫସର ଫାଟିବା, ବ୍ୟର୍ଥ ହେବା। କୁମ୍ଭୀର କାନ୍ଦଣା ଛଳନା, ବୁଝିପାରିଲ? କୁମ୍ଭୀର କାନ୍ଦଣା ହେଲା ଛଳନା। 24 ନମ୍ବର କ୍ୱେଶ୍ଚନ୍, ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ତିଳକୁ ତାଳ କରିବା, ତିଳକୁ ତାଳ କରିବା ମାନେ ସାମାନ୍ୟ କଥାକୁ ବଡ଼ କରିବା, ବୁଝିପାରିଲ? ମୁହଁ ଦେବା, ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। କ'ଣ? ପ୍ରଶ୍ରୟ ଦେବା। ଅପସନ୍ ବି ହେଲା ସଠିକ୍ ଉତ୍ତର। ବରଡ଼ା ପତ୍ର ପରି ଥରିବା, ବରଡ଼ା ପତ୍ର ପରି ଥରିବା ମାନେ ହେଲା ଅତ୍ୟଧିକ ଭୟଭୀତ ହୋଇପଡ଼ିବା। ହାତ ଧରିବା, ହାତ ଧରିବା ମାନେ ନେହୁରା ହେବା, ବୁଝିପାରିଲ? 29 ନମ୍ବର, ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ଆ ବଳଦ ମତେ ବିନ୍ଧ, ବିପଦକୁ ଡାକି ଆଣିବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, କଟା ଘାରେ ଚୂନ ଦେବା। ଅତି ଦୁଷ୍ଟାମି କରିବା, ଏହି ଅର୍ଥ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ନା ଚାଲିଲା ଶଗଡ଼ରେ ହାତ ଦେବା। ବିପଦ ନ ଆସୁଣୁ ଛାନିଆ ହେବା, ମାନେ ବିପଦ ନ ଆସୁଣୁ ଛାନିଆ ହେବା ମାନେ ନଈ ନ ଦେଖୁଣୁ ନଙ୍ଗଳା, ବୁଝିପାରିଲ? ଅପସନ୍ ଡି ହେଲା ସଠିକ୍ ଉତ୍ତର ଏହାର। ତାହେଲେ ଦେଖ, ଲୋଲୁପ ଦୃଷ୍ଟି ପକାଇବା, ଲୋଲୁପ ଦୃଷ୍ଟି ପକାଇବା ମାନେ ଆଖି ପକାଇବା। ଅନର୍ଥର ମୂଳ, ଅନର୍ଥର ମୂଳ ମାନେ ହେଲା ନାଟର ଗୋବର୍ଦ୍ଧନ, ବୁଝିପାରିଲ? ଅତି ସୁନ୍ଦର, ଅତି ସୁନ୍ଦର ମାନେ ହେଲା ଗୋଟିଏ ଚାଉଳରେ ଗଢ଼ା। କ'ଣ? ଗୋଟିଏ ଚାଉଳରେ ଗଢ଼ା। ତାହେଲେ ଡି ହେଲା ଉତ୍ତର। ଅସହାୟର ସାହା, ଅସହାୟର ସାହା ମାନେ ଅନ୍ଧର ଲଉଡ଼ି। 38 ନମ୍ବର, ଛୋଟ କଥାକୁ ବଡ଼ କରିବା। ଛୋଟ କଥାକୁ ବଡ଼ କରିବା ମାନେ ତିଳକୁ ତାଳ କରିବା। କ'ଣ? ତିଳକୁ ତାଳ କରିବା। ଦେଖ, କଠିନ ପରିଶ୍ରମ କରି ପେଟ ପୋଷିବା। କଠିନ ପରିଶ୍ରମ କରି ପେଟ ପୋଷିବା ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ବୁଝିପାରିଲ? ଅସମ୍ଭବ ସମ୍ଭବ ହେବା। ଅସମ୍ଭବ ସମ୍ଭବ ମାନେ ଉଷୁନା ଧାନ ଗଜା ହେବା। ବାଧ୍ୟ କରିବା ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ବାଧ୍ୟ କରିବା ଅର୍ଥ ବୁଝାଉଥିବା ରୂଢ଼ିଟି ଆଖି ପକାଇବା, ନଛଡ଼ ବନ୍ଧା, ବାପାରାଣ ଢିଙ୍କି ଗିଳି, ଜୀବନ ମୂର୍ଚ୍ଛା। ତାହେଲେ ଉତ୍ତର କ'ଣ ହେବ? ବାପାରାଣ ଢିଙ୍କି ଗିଳି। ବୁଝିପାରିଲ? ତାପରେ 42 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିଜ ଲୋକ ଅଯୋଗ୍ୟ। ନିଜ ଲୋକ ଅଯୋଗ୍ୟ ମାନେ କ'ଣ ନା ଆପଣା ସୁନା ତ ଭେଣ୍ଡି। ସର୍ବନାଶ ହେବା କେଉଁ ରୂଢ଼ିଟି ପ୍ରୟୋଗ ହେବ? ସର୍ବନାଶ ହେବା ମାନେ କପାଳ ଫାଟିବା। 44 ନମ୍ବର, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ମାନେ ଭାଲୁ ଧରେଇବା। ବୃଥା ପରିଶ୍ରମ ଅର୍ଥରେ କେଉଁ ରୂଢ଼ି ବ୍ୟବହାର କରାଯାଏ? ବୃଥା ପରିଶ୍ରମ ଅର୍ଥରେ କୁହୁଡ଼ି ପହଁରିବା ରୂଢ଼ିଟି ବ୍ୟବହୃତ କରାଯାଏ। ଖୁବ୍ ନିରୀହ, ଏହି ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି କ'ଣ? ଖୁବ୍ ନିରୀହ ମାନେ ମାଛିକୁ ମ ନ କହିବା। ଅନୁକୂଳ ବିଗିଡ଼ି ଯିବା ଅର୍ଥ ବୁଝାଇବା ବ୍ୟବହୃତ ରୂଢ଼ିଟି କ'ଣ? ଅନୁକୂଳ ବିଗିଡ଼ି ଯିବା ହେଲା ବୁଝାଉଥିବା ରୂଢ଼ିଟି ହେଲା ନା ବିରାଡ଼ି ଛିଙ୍କିବା। ଠକିଦେବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଠକିଦେବା ଅର୍ଥରେ ଆଖିରେ ଧୂଳି ଦେବା ରୂଢ଼ିଟି ବ୍ୟବହାର କରାଯାଏ। ରାଗ ଜର୍ଜରିତ ହେବା। ରାଗ ଜର୍ଜରିତ ହେବା ମାନେ ନା ରକ୍ତ ଚାଉଳ ଚବାଇବା। ବୁଝିପାରିଲ? ବୀରତ୍ୱର ସହିତ ଲଢ଼ିବା ମାନେ ସିଂହ ପରି ଯୁଝିବା। ତାପରେ ଦେଖ 41 ନମ୍ବର, ସରି 51 ନମ୍ବର, ଲୋକମୁଖରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକୁ କ'ଣ କୁହାଯାଏ? ନା ଲୋକବାଣୀ ବୋଲି କୁହାଯାଏ। କ'ଣ କୁହାଯାଏ ରେ ପିଲେ? ନା ଲୋକବାଣୀ ବୋଲି କୁହାଯାଏ। ରୂଢ଼ି ସରିଲା ପରେ ଏବେ ଆମେ ଲୋକବାଣୀ ଉପରେ ପଢ଼ିବା। ଦେଖ, କୌଣସି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା ମାନେ ଘୁଷୁରିକୁ ପାଚିଲା କଦଳୀ ଖୁଆଇବା। ଅତି ସାମାନ୍ୟ। ଅତି ସାମାନ୍ୟ ମାନେ କେଉଁ ଗାଈର ଗୋବର କହୁଛ ନା ନାହିଁ? ଲୋକମୁଖରେ କଥା ବହୁଦୂର ପ୍ରସରି ଯାଏ ମାନେ ତୁଣ୍ଡ ବାଇଦ ସହସ କୋଷ। ବିଭିନ୍ନ ସ୍ଥାନରେ ଭିନ୍ନ ଚଳଣି ମାନେ ଦେଶକେ ଫାଙ୍କ ନଈକେ ବାଙ୍କ। ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ। ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ। ପାପ ଧାନ ପ୍ରାୟଶ୍ଚିତ୍ତରେ ଯାଏ। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିଲା। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା ମାନେ ଉପର ଚିକଣ ଭିତର ଫମ୍ପା। ଅଭିଜ୍ଞତାରୁ ଶିକ୍ଷା ଲାଭ। ଅଭିଜ୍ଞତାରୁ ଶିକ୍ଷା ଲାଭ। ଅନ୍ଧ ଥରେ ବାଡ଼ି ହଜାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ମାନେ ଛୋଟ ସାପର ବଡ଼ ବିଷ। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା। ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ ଓ ଚେଷ୍ଟା। ଖଳ ପର୍ବତ ମାର ମୂଷା। ଯେକୌଣସି ଉପାୟ କାର୍ଯ୍ୟ ହାସଲ କରିବା। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କପେ ବର ନହେଲେ ତପେ ବର। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ମାନେ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଯାଏ। ମୁଁ ବହୁତ ସ୍ପିଡ଼ କହିଦେଉଛି କାହିଁକିନା ତୁମର କାଲି ଏକ୍ଜାମ୍ ଅଛି ନା, ଏଇଟା ଖାଲି ରିଭିଜନ୍ ପାଇଁ ହେଲା। ପ୍ରତିକୂଳରେ ଅଭ୍ୟାସ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। କଂସାରୀ ଘରର ପାରାକୁ କୁଲା ଢାଉଟ। ବୁଝିପାରିଲ? ଅପସନ୍ ଡି ହେବ ଏହାର ଉତ୍ତର। ଅନଧିକାର ଚର୍ଚ୍ଚା ମାନେ ଅଦା ବେପାରୀର ଜାହାଜ ମୂଲ। ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ମାନେ ନା ଦରିଦ୍ରକୁ ସାହାଯ୍ୟ ନକରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଆଗତ ଚଢ଼େଇକି ବେସର ବଟା, ମାନେ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଦେଖ, ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ତାପରେ ଦେଖ, ଆଲୋ ସଖୀ ଆପଣା ମହତ ଆପେ ରଖି, ମାନେ ନିଜ ହାତରେ ନିଜ ସମ୍ମାନ ଥାଏ। ଶୋଇଲା ପୁଅର ଭାଗ ନାହିଁ, ମାନେ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଆକାଶରେ ସରି ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି ମାନେ ନା ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟ। ତାପରେ ଦେଖ, ଜୋରଜାର ମୁଲକ ତାର। ଜୋରଜାର ମୁଲକ ତାର, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଯତ୍ନ କଲେ ରତ୍ନ ମିଳେ। ଯତ୍ନ କଲେ କ'ଣ ମିଳେ ନା ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ହଲିଲା ପାଣିରେ ଗୋଡ଼ ନ ଦେବା। ହଲିଲା ପାଣିରେ ଗୋଡ଼ ନ ଦେବା। ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା। ହାତ ଅଳସେ ନିଶ ବଙ୍କା। ଅଳସୁଆ ଦୁଃଖ ପାଏ। ଟେକା ହାତରୁ ଖସିଲେ ଅଣ ବାହୁଡ଼ା। ଟେକା ହାତରୁ ଖସିଲେ ଅଣ ବାହୁଡ଼ା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଗାଁ କଣିଆ ସିଙ୍ଘାନି ନାକି, ମାନେ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ବୁଝିପାରିଲ? ଋଷି ଜଟା ଛିଣ୍ଡାଇବା, ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମାନେ ମୂର୍ଖ ଆଗରେ ତତ୍ତ୍ୱ କଥା କହିବା। ଖଣ୍ଡାଧାରରେ ଚାଲିବା। ଖଣ୍ଡାଧାରରେ ଚାଲିବା ମାନେ ନା ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ହାତେ ମାପି ଚାଖଣ୍ଡେ ଚାଲ, ମାନେ ସାବଧାନ ହୋଇ କାମ କରିବା। ଧୀର ପାଣି ପଥର କାଟେ, ମାନେ ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଧରାକୁ ସରା ମନେ କରିବା। ଧରାକୁ ସରା ମନେ କରିବା ମାନେ ଅତି ଗର୍ବଭାବ ପ୍ରଦର୍ଶନ କରିବା। ଦେଖ ପିଲାମାନେ, ରୂଢ଼ି ଆଉ ଲୋକବାଣୀ ଯେତିକି ଅଛି ସବୁ ଡିସ୍କସନ୍ କରିଦେଲେ। ଏବେ ଆମେ ନିଜକୁ ଟେଷ୍ଟ କରିବା, ଆମର ପ୍ରାକ୍ଟିସ୍ ଟେଷ୍ଟ କରିବା ଯେ ଆମେ କେତେ ଏଲିଜିବୁଲ୍, ମାନେ ଆମର ଯେଉଁ ଏକ୍ଜାମ୍ ହେବ ସେଠୁ ଆମେ ସେଥିରେ କେତେ ମାର୍କ ପାଇବା, କେତେ ଏଲିଜିବୁଲ୍ ଅଛୁ, ସେଥିପାଇଁ ଆମେ ଏବେ ପ୍ରାକ୍ଟିସ୍ ଟେଷ୍ଟ କରିବା। ତ 5ଟି ଖଣ୍ଡେ ମୁଁ ପ୍ରାକ୍ଟିସ୍ ଟେଷ୍ଟ ଆଜି ଛାଡ଼ିଦେବି, ତୁମେ ନିଜକୁ ପ୍ରାକ୍ଟିସ୍ କରିବ, ହେଲା ନା? କେତେ ମାର୍କ ଆସୁଛି ନିଶ୍ଚୟ କମେଣ୍ଟ କରିବ। Thank you for watching our video.